ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛ ତରକାରୀ ରେସିପି ନେଇକି ଆସିଛି, ରୋହି ମାଛର ତରକାରୀ। ଆଉ ଆପଣମାନେ ତ ବହୁତ ପନିପରିବା ଦେଇକି ମାଛ ତରକାରୀ କରିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପୋଟଳ ଆଉ ଆଳୁ ଦେଇକି ମାଛ ତରକାରୀ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ଆପଣ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ପୁରା ସିମ୍ପଲ୍ ଘରୁଆ ଭାବରେ। ଯଦି ଭଲ ଲାଗିବ ରେସିପି, ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମାଛ ତରକାରୀ ରେସିପି। ଏ ମାଛ ତରକାରୀ ପାଇଁ ମୁଁ 700 ଗ୍ରାମ ରୋହି ମାଛ ନେଇଛି, ଟିକେ ବଡ଼ ସାଇଜ୍ କରିକି। ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ ନେଇଛି। ଟମାଟୋ ଆଉ ପିଆଜ ଛୋଟ ଛୋଟ କାଟିକି ରଖିଛି। ପ୍ରଥମେ ମାଛକୁ ହଳଦୀ ଲୁଣ ଗୋଳେଇଦେବା। ହଳଦୀ ଲୁଣ ଗୋଳେଇକି ଆମେ 5-10 ମିନିଟ୍ ଟିକେ ରଖିଦେବା, ଯେଉଁଟାକି ଟିକେ ମ୍ୟାରିନେଟ୍ ଭଳିଆ ହେଇ ମାନେ ହେଇଯିବ। ଆଉ ଦେଖନ୍ତୁ, ଭଲକି ଗୋଳେଇ ଦେଲେ ହଳଦୀ ଲୁଣ ତା ଭିତରକୁ ଭଲ ଭାବରେ ଯାଇକି ବଢ଼ିଆ ଭାବରେ ମାଛଟା ସେଟ୍ ହେଇଯିବ। ଏମିତି ଭାବରେ ଆମେ ଗୋଳେଇଦେବା। ମାଛକୁ ସାଙ୍ଗେ ସାଙ୍ଗେ ନ ଭାଜିକି 5-10 ମିନିଟ୍ ତାକୁ ରଖିଦେବା। ତ 5-10 ମିନିଟ୍ ପରେ ଗୋଟେ କଡ଼େଇ ବସେଇକି ସେ ତେଲ ଦେଇଦେବା। ମାଛଟା ଭାଜିବାକୁ ଟିକେ ବେଶୀ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ସେଇ ଯେଉଁ ତେଲ ବଳିବ, ସେଇ ତେଲରେ ଆମେ ତରକାରୀ କରିବା। ତ ମାଛ ଦେଖନ୍ତୁ, ଏମିତି ଭଲକି ଲାଲ ଲାଲକି ମାଛକୁ ଆମେ ଭାଜିଦେବା, ବହୁତ ହି ଟେଷ୍ଟି ଲାଗିବ। ଆଉ ପୋଟଳ ଯେଉଁଟା ମୁଁ ଏଇଠି ତରକାରୀ ଦେବି, ସେ ପୋଟଳକୁ ଆପଣ ଚୋପା ଛଡ଼େଇଦେବେ। ଟିକେ ଟିକେ ଚୋପା ଲାଗିଥିବ, ଆଉ ଚୋପା ଛଡ଼େଇକି ଦୁଇ ଦୁଇ ଫାଳ କରିଦେବେ। ତ ଏଇଠି ଆମେ ଭଲ ଭାବରେ ମାଛ ଗୁଡ଼ା ସବୁ ଭାଜିଦେବା। ତାପରେ ଯେଉଁ ତେଲ ବଳିଯାଇଛି, ସେଥିରେ ମୁଁ ଆଳୁ ଆଉ ପୋଟଳକୁ ମଧ୍ୟ ଭଲ ଭାବରେ ଭାଜିଦେବି ଲାଲ ଲାଲ କରିକି। ତ ପୋଟଳକୁ ମୁଁ ଏମିତି ଭାବରେ କାଟିଛି, ଆଉ ଟିକେ ଟିକେ ଚୋପା ଲାଗିଛି ବି ଦେଖନ୍ତୁ। ତ ଏମିତି ଭାବରେ ଆପଣ ଭାଜି ମାନେ କାଟିଦେବେ। ତାପରେ ପୋଟଳକୁ ଆମେ ବାହାର କରିଦେବା। ତାପରେ ଯେଉଁ ତେଲ ବଳିଯାଇଛି, ସେଥିରେ ଗୋଟେ ଚାମଚ ଚିନି ଆଉ ଟିକେ ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ଏମିତି ପକାଇଦେବା। ବେଶୀ ବେଶୀ ପକାଇବାନି, ଅଳ୍ପ ଅଳ୍ପ। ତାପରେ 2ଟା ଶୁଖିଲା ଲଙ୍କା ମଧ୍ୟ ସେଥିରେ ପକାଇଦେବା। ଆଉ ପଞ୍ଚ ଫୁଟଣ ଏଥିରେ ଆମେ ଦେବା। ଆମ ଓଡ଼ିଆ ଘରେ ଆପଣମାନେ ଜାଣିଥିବେ, ପଞ୍ଚ ଫୁଟଣ ଦେଲେ ବହୁତ ବଢ଼ିଆ ଲାଗେ, ବାସ୍ନା ବି ବହୁତ ଭଲ ଆସେ ତରକାରୀର। ଯଦି ଆପଣ ଜିରା ଦେବାକୁ ଚାହୁଁଛନ୍ତି, ଜିରା ବି ଖାଲି ଦେଇପାରିବେ। ତାପରେ ଆମେ ପିଆଜ, ଗୋଟେ କଟା ପିଆଜ ପକାଇଦେବା। ଗୋଟେ ବଡ଼ ପିଆଜ ଏଠି ମୁଁ ପକାଇ ଦେଇଛି। ଏହା ଭିତରେ ମୁଁ ମସଲାଟାକୁ ବି ବାଟି ଦେଇଛି। ସେଥିରେ ହଳଦୀ ଲୁଣ ପକାଇଦେବା ଆଉ ଭଲକି ତାକୁ ମିଶାଇଦେବା। ପିଆଜଟା ଟିକେ ଅଧା ଲାଲ ହେଇ ଆସିଲା ବେଳକୁ ଆମେ ସେଥିରେ ଟମାଟୋ ଦେଇଦେବା। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି, ମିଡ଼ିୟମ୍ ନହେଲେ ବଡ଼ ଟିକେ ନେବେ। ତାପରେ ସେ ଯେଉଁ ମସଲାଟା ମୁଁ ବାଟିଥିଲି, ତାକୁ ମୁଁ ଭଲ ଭାବରେ ଭାଜି ଦେଇଛି, ମାନେ ବାଟି ଦେଇଛି, ସରି। ଆଉ ମସଲାଟାକୁ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧ ନ ଯାଇଛି। ସେଥିରେ ମୁଁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ଅଳ୍ପ ଟିକେ ମୁଁ ଲଙ୍କାଗୁଣ୍ଡ ଦେଉଛି। ଆପଣଙ୍କ ହିସାବରେ ଆପଣ ଲଙ୍କାଗୁଣ୍ଡ ଦେବେ ଯେତିକି ଖାଇବେ। ଆଉ ଭଲକି ମସଲାଟା ଆମେ କଷିବା। ମସଲାଟା ଟିକେ ଭଲକି କଷି ହେଇଗଲା ପରେ ସେଥିରେ ଆମେ ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଭଲକି କଷିଦେବା ମସଲା ସାଙ୍ଗରେ। ତ ଏଇଠି ମୁଁ ମସଲା ବହୁତ ବଢ଼ିଆ ଭାବରେ କଷି ଦେଇଛି। ତାପରେ ଆମେ ପାଣି ଦେଇଦେବା। ଆପଣ ଯଦି ଝୋଳ ଖାଇବାକୁ ଚାହାନ୍ତି, ଝୋଳ ରଖିବେ। ଯଦି ମୋଟା ମୋଟା ଝୋଳ ଖାଇବାକୁ ଚାହାନ୍ତି, ତାହେଲେ ମୋଟା ମୋଟା ରଖିବେ। ତ ମୁଁ ଏଠି ବେଶୀ ଝୋଳ କରିବିନି କି ବେଶୀ ମୋଟା ବି କରିବିନି।
ନିଶ୍ଚିତ ଭାବରେ ଆପଣ ପୋଟଳ ଦେଇକି ଥରେ ମାଛ ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଗରମ ଗରମ ଭାତ ସାଙ୍ଗରେ। ଢାଙ୍କିଦେବା। ତେବେ ଢାଙ୍କୁଣୀ ଖୋଲିବା। ମୁଁ ଅଳ୍ପ କିଛି ପାଣି ଦେଇଥିଲି, ଯେଉଁଟାକି ଆମର ପାଣିଟା ଶୁଖି ମାନେ ଟିକେ ଆଳୁଟା ଭଲ ଭାବରେ ସିଝିଯିବ। ଯେଉଁ ମସଲା ପାଣିଟା ଥିଲା, ସେଇ ପାଣିଟା ମୁଁ ଦେଇ ଦେଇଥିଲି। ତ ଏବେ ଆମେ ଭଲକି କଷିଦେବା ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ପାଣିଟା ଶୁଖି ଆସିଛି। ଯେଉଁ ପ୍ରଥମେ ଯେଉଁ ପାଣି ମୁଁ ଅଳ୍ପ ଦେଇଥିଲି, ସେଇଟା ଶୁଖି ଆସିଛି। ତ ଏବେ ଆମେ ପୁଣି ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେବା। ୟା ଭିତରେ ଆମର ଆଳୁ ପୋଟଳ ସବୁକିଛି ସିଝି ଯାଇଛି, ତ ବେଶୀ ଆମକୁ ସିଝିବା ପାଇଁ ପାଣି ଦେବାକୁ ପଡ଼ିବନି। ଛୋଟ ଗିନାରେ 2 ଗିନା ପାଣି ଦେଇଛି, ବେଶୀ ଝୋଳ ଏଠି ରଖିବିନି ମୁଁ। ତାପରେ ଆମେ ମାଛ ଦେଇଦେବା, କାହିଁକିନା ଆମର ପରିବା ସବୁ ସିଝି ଯାଇଛି, ଆଳୁ ଆଉ ପୋଟଳ। ମାଛ ଦେଇ ସାରିଲା ପରେ ଆମେ 5-7 ମିନିଟ୍ ଖାଲି ଫୁଟିବାକୁ ଦେବା। ତାପରେ ଆମ ତରକାରୀ ରେଡ଼ି ହେଇଯିବ। ସବୁ ଆମେ ଗୋଳେଇ ଦେବା, ମିଶାଇ ଦେବା, ତାପରେ ଆମେ ଢାଙ୍କିଦେବା। ତ ଏଇଠି ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ ଆଉ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଗରମ ଗରମ ଭାତ ସାଙ୍ଗରେ ଖାଇବାକୁ। ଆଳୁ ଆଉ ପୋଟଳ ପୁରା ଭଲ ଭାବରେ ସିଝିଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆଉ ଆମେ ଗରମ ମସଲା ଗୁଣ୍ଡ ପକାଇବାନି, ଧନିଆ ପତ୍ର ପକାଇଦେବା। ତ ଆଜିର ଏଇ ମାଛ ତରକାରୀ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ତେବେ ଏମିତି ଗରମ ଗରମ ମାଛ ତରକାରୀ କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି, ପୁଣି ଆଣିବି ଆପଣଙ୍କ ପାଇଁ ନୂଆ ରେସିପି। ରହିଲି, ନମସ୍କାର।